କୋଲଡ୍ରିନକ୍ସ୍ଟରେ ନିଶା ଟାବଲେଟ୍ ଦେଇ ଲୁଟ୍। କଟକ ସହରର ଦୋଳାମୁଣ୍ଡାଇ ଓ ବଜ୍ର କବାଟି ଅଞ୍ଚଳରେ ଉଠା ଫଳ ବ୍ୟବସାୟୀଙ୍କୁ ଥଣ୍ଡାରେ ନିଶା ମିଶାଇ ଅଚେତ କରି ସିରିଜ୍ ଲୁଟ୍ କରୁଥିବା ଘଟଣାରେ ଜଣେ କୁଖ୍ୟାତ ଲୁଟେରା ପ୍ରମୋଦ ଦାସଙ୍କୁ ଗିରଫ କରିଛି କଟକ ବାଦାମବାଡ଼ା ଥାନା ପୋଲିସ। ଫେବୃଆରୀ ମାସର ଗୋଟିଏ ସପ୍ତାହରେ ପ୍ରମୋଦ ହିଁ ସିରିଜ୍ ଲୁଟ୍ କରିଥିଲା। ଲୁଟେରା ପ୍ରମୋଦ ନାମରେ ବିଭିନ୍ନ ଲୁଟ୍ ମାମଲା ପୂର୍ବରୁ ରହିଛି। ବିଶେଷ କରି ସେ ରେଳଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମୃତ୍ୟୁ ପାନୀୟରେ ନିଶା ଔଷଧ ଖୁଆଇ ଅଚେତ କରି ଲୁଟ୍ କରୁଥିବାର ଅନେକ ମାମଲା କଟକ, ଭୁବନେଶ୍ୱର ଜିଆରପି ଥାନାରେ ରହିଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିବା ସହ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ପ୍ରମୋଦକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପ୍ରମୋଦ ନିକଟରୁ ନଗଦ 7000 ଟଙ୍କା, ପାଞ୍ଚଟି ମୋବାଇଲ, ନିଶା ବଟିକା ଆଦି ଜବତ ମଧ୍ୟ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଜୋନ୍ 6 ଏସିପି ସ୍ୱସ୍ତିକ ପଣ୍ଡା।
ଦେଖନ୍ତୁ, ଆମେ ପ୍ରଥମ ଥର 20 ତାରିଖ ଦିନ ରିପୋର୍ଟ ପାଇଲୁ। ୟାର କିଛି ତମ ଓରାଲ ଇନଫର୍ମେସନ ପାଇଲୁ ଯେ ଏମିତି କିଛି ଜଣ ଫ୍ରୁଟ ଭେଣ୍ଡର, ସେମାନେ ଫଳ ବିକ୍ରି କରନ୍ତି ଠେଲା ଗାଡ଼ିରେ। ତାଙ୍କୁ କିଛି ଜଣ ଆସିକି ଯେ ଆମେ ବଲ୍କ କ୍ୱାଣ୍ଟିଟିରେ ଫୁଡ ପରଚେଜ କରିବୁ, ଆଉ ତେଣୁ ସେଇ ହିସାବରେ ତାଙ୍କ ସାଙ୍ଗେ ଦୋସ୍ତି କରୁଥିଲେ ଯେ ଆମେ ଫୁଡ କିଣିବୁ। ତାଙ୍କୁ ଡାକି ନେଇ ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ ଦଉଥିଲେ। କୋଲ୍ଡ ଡ୍ରିଙ୍କସରେ କିଛି ଷ୍ଟୁପେଫାଇଙ୍ଗ ଡ୍ରଗ୍ସ ତାକୁ ମିଶେଇ ଦଉଥିଲେ। ଆଉ କିଛି ସମୟ ପରେ ସେମାନେ ତାଙ୍କର ସେନ୍ସ ପଳଉଥିଲା। ଆଉ ସେନ୍ସ ପଳେଇଲା ପରେ ତାଙ୍କର ଯୋଉ ଆସବାବପତ୍ର, ସେଇଦିନ ଯାହା ବିକ୍ରି ହୋଇଥିବା କ୍ୟାଶ ଆମାଉଣ୍ଟ, ତାଙ୍କର ମୋବାଇଲ, ଏମିତି କିଛି ଜିନିଷ ସିଏ ନେଇଯାଉଥିଲେ। ଆମେ ଘଟଣା 19 ତାରିଖର ଘଟଣା, 20 ତାରିଖ ଆମେ ରିପୋର୍ଟ ପାଇଲୁ। କିନ୍ତୁ ତଥାପି ଆମ ପାଖରୁ ଇଣ୍ଟେଲିଜେନ୍ସ ଇନଫର୍ମେସନରୁ ଆମେ ଅଲରେଡି ଇନଭେଷ୍ଟିଗେସନ ଆରମ୍ଭ କରିଥିଲୁ। ଯିଏ ଆସିଥିଲେ ସୁରେନ୍ଦ୍ର ପ୍ରଧାନ ବୋଲି, ସୁରେନ୍ଦ୍ର ନାମ ପ୍ରଧାନ ବ୍ୟକ୍ତି, ତାଙ୍କ ବାପାଙ୍କୁ ଏ ଘଟଣା ହେଇଥିଲା। ସେ ବାପା ଆଉ ପୁଅ ତାଙ୍କର ବସିକି ବାଦାମବାଡ଼ିରେ ସେମାନେ ଫଳ ବିକ୍ରି କରନ୍ତି। ସେ ଏ ଘଟଣାଟି ସମ୍ପର୍କରେ ଜଣାଇଥିଲେ। ମୁଁ ତତ୍କ୍ଷଣାତ୍ ତାଙ୍କୁ ମେଡିକାଲ ପଠେଇଥିଲୁ। ମେଡିକାଲ ସେ ଭଲ ହେଇକି ଆସିଲା ପରେ ଏମିତି ଆମ ଘଟଣା ସମ୍ପର୍କରେ ଆମେ କିଛି କିଛି ଆଭାସ ପାଇଥିଲୁ। ଆମ ତଦନ୍ତ ହେଲା। ତଦନ୍ତ ବିଭିନ୍ନ ଆମର ଯୋଉ ତଦନ୍ତର ଯୋଉ ପ୍ରକ୍ରିୟା ରହିଛି, ଆମେ କିଛି ସିଡିଆର ଆନାଲିସିସ୍ କଲୁ। କିଛି ପାଷ୍ଟ ଏମିତି ଯୋଉ ଘଟଣା ଘଟିଛି, ଭୁବନେଶ୍ୱର ଜିଆରପିରେ ଘଟଣା ଘଟିଛି, ଖୋର୍ଦ୍ଧା ରୋଡ ଜିଆରପିରେ ଘଟଣା ଘଟିଛି, ତାକୁ ତାର ଡକୁମେଣ୍ଟ ସବୁ ଦେଖିଲୁ। ଦେଖିଲା ପରେ ଆମେ ତାର ମୋବାଇଲ କଲ୍ କରି ଯାଞ୍ଚ କଲୁ ଏବଂ ତାର ଲୋକେସନ ନେଲୁ। ଲୋକେସନ ନେଲା ପରେ ଆମେ ତାକୁ ଧରିଲୁ।
ସାର୍, ଏହାର ଆଗରୁ ମଧ୍ୟ ବିଭିନ୍ନ ଯୋଉ ଅପରାଧୀ ମାମଲା ରହିଛି, ତାର ବିଶେଷ କରି କଣ ଲୁଟ୍ ନା ଆଉ କଣ ରହିଛି?
ନା, ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି ଯେ ଏମିତି ଯୋଉ କୋଲ୍ଡ ଡ୍ରିଙ୍କସ ଦେଇକି, କୋଲ୍ଡ ଡ୍ରିଙ୍କସ ଯୋଉ ରହୁଛି, ଥମ୍ସ ଅପ୍ କି କୋକାକୋଲା, ଯାହା ବି କୋଲ୍ଡ ଡ୍ରିଙ୍କସ ରହିକି ସେଠି ସେଇ ଯୋଉ ଷ୍ଟୁପେଫାଇଙ୍ଗ ଡ୍ରଗ୍ସ ସେଠି ଆଟିଭାନ, ଆମେ ଯୋଉ ସିଜର କରୁଛୁ ଆଟିଭାନ ଟ୍ୟାବଲେଟ୍ସରେ, ଆଟିଭାନ ଟ୍ୟାବଲେଟ୍ କୋଲ୍ଡ ଡ୍ରିଙ୍କସ ପକେଇକି ସିଏ ଯାହା ସାମଗ୍ରୀ ରହିଲା, ବ୍ରେସଲେଟ୍ ହଉ, ମୋବାଇଲ ହଉ, ଆମର ଯାହା ସେଇଦିନ ତାଙ୍କ ବିକ୍ରି ପଇସା ଯାହା ରହୁଛି, ଆମେ ଯୋଉ ରିପୋର୍ଟଟା ଆସିଛି ତା 7000 ଟଙ୍କା ସେମାନେ ନେଇଥିଲେ, 5ରୁ 7 ହଜାର ଟଙ୍କା ସେ ରିପୋର୍ଟ କରିଥିଲା, ତାକୁ ମଧ୍ୟ ଆମେ ସିଜ୍ କରୁଛୁ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯୋଉ ପୁରୁଣା କେସ୍ ମଧ୍ୟ ରହିଛି, ପ୍ରାୟ ଭୁବନେଶ୍ୱର ଜିଆରପିରେ ଚାରିଟି ରହିଛି, ଖୋର୍ଦ୍ଧା ଜିଆରପି ପୋଲିସ ଷ୍ଟେସନରେ ଗୋଟେ ରହିଛି, କଟକ ଜିଆରପି ରହିଛି, ଆଉ ବାଦାମବାଡ଼ିରେ ଆମର ଦୁଇଟି କେସ୍ ହେଇଛି।
କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ ଖାଲି ଫଳ ଦୋକାନୀ ମାନଙ୍କୁ ଏମାନେ ଟାର୍ଗେଟ?
ଦେଖନ୍ତୁ, ଏଇଟା ତ ତାଙ୍କର ତ ମୋଡସ୍ ଅପରାଣ୍ଡି ଆଗରୁ ତାଙ୍କର ଏଇଟା ମୋଡ ଅଫ ଅପରେସନ, ମୋଡସ୍ ଅପରାଣ୍ଡି ଏମିତି ସେ ଆଗରୁ ଯେହେତୁ ତାଙ୍କୁ ଗୋଟେ ଲୋଭ ଦେଖାଇ ଯେ ଆମେ ତମଠୁ 10-15 କିଲୋ ଫଳ ନେବୁ, ତେଣୁ ଯେହେତୁ ତାର ଗୋଟେ ଲୋଭ ଦେଖିକି ସେମାନେ ଏଇ ପ୍ରକ୍ରିୟାରେ ଲୁଟ୍ କରୁଥିଲେ। ଏଇଟା ତାଙ୍କର ମେଥଡ ଅଫ ଅପରେସନ ହଉଛି ସେ।
କେବଳ ଫଳ ଦୋକାନ?
ହଁ, ଜଣେ ଗୋଟେ ଲୋକ ରହିକି ରହୁଥିଲେ। ଆମେ ବିଭିନ୍ନ ଯୋଉ ଇନଭେଷ୍ଟିଗେସନ ପ୍ରକ୍ରିୟା ଆମେ ଷ୍ଟାର୍ଟ କଲୁ, ସେଥିରେ ମଧ୍ୟ ଦେଖିଲୁ ଯେ ଆମେ ପ୍ରଥମ ପ୍ରକ୍ରିୟା ରହିଲା ଯେ ସିସିଟିଭି ଫୁଟେଜ ଆନାଲିସିସ୍ କଲୁ। ସିସିଟିଭି ଫୁଟେଜ ରହିଲା ଯୋଉ ଘଟଣା ଆମର ଯୋଉଠି ଘଟିଥିଲା ରକ୍ସି କୋର୍ଟ ପାଖରେ ଆଉ ଆମର ଅମର ଏନେକ୍ସ ପାଖରେ, ସେଠିକା ସିସିଟିଭି ଯାଞ୍ଚରେ ଆମେ ଦେଖିଲୁ ଜଣେ ଲୋକ ଟିକେ ଅଛନ୍ତି, ସିଏ ଆମର ଯୋଉ ଫଳ ବିକାଳି ଅଛନ୍ତି ତାଙ୍କ ସାଙ୍ଗେ କଥା ହେଇ ଆସୁଛନ୍ତି। ଯେମିତି ସେ କହିଥିଲେ, ଆମ ରିପୋର୍ଟ ଯେମିତି ରିପୋର୍ଟ ଦେଇଥିଲେ ତା ସହିତ ମ୍ୟାଚ୍ କରି ଯାଉଥିଲେ।
ଏଇ ଲୋକ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।